ଜୁହାର ଦର୍ଶକ ବନ୍ଧୁ, ଆଜି 10 ଏପ୍ରିଲ ଦିନେ ବରପାଲି ବ୍ଲକ ଗୋପାଇପାଲି ପଞ୍ଚାୟତର ଗାଁ ଧଉରାଖନ୍ଦାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ସିଂହଙ୍କ ଭବ୍ୟ ସ୍ୱାଗତ କରାଗଲା। ଗାଁରେ ଜଣେ ବୁଢ଼ୀ ମା ସୁଶାନ୍ତ ସିଂକେ 500 ଟଙ୍କା ଦେଇକରି ଆଶୀର୍ବାଦ କଲେ। ଗାଁ ଲୋକେ ଅଚମ୍ବିତ ହେଇଯାଇଥିଲେ, କିନ୍ତୁ ସୁଶାନ୍ତ ବୁଢ଼ୀ ମାଙ୍କର ଆଶୀର୍ବାଦ ନେଇକରି ତାଙ୍କର କଥା ରଖବାର ପ୍ରତିଶ୍ରୁତି ଦେଲେ। ଦେଖୁନ୍ ସେହି ମୁହୂର୍ତ୍ତର ଦୁର୍ଲଭ ଦୃଶ୍ୟ ଆଉ ଶୁଣୁନ୍ ବୁଢ଼ୀ ମାଙ୍କର କଥା। ଧନ୍ୟବାଦ। ମାଗୋ, ତମର ନାଁ କହ।
ବାଲାମୃତ ନାୟକ।
କେନ୍ ଗାଁ?
ଧଉରାଖନ୍ଦା।
ଆଜି ତ ନାମ ଚାଲିଛେ।
ହଁ।
ବିଧାୟକ ଆସିଥିଲେ ସୁଶାନ୍ତ ସିଂ।
ହଁ।
ଫିରଲା ବେଲେ ଆପଣ ତାଙ୍କୁ 500 ଟଙ୍କା ଦେଲେ, କାଇଁ କରି ଦେଲେ?
ସେ ବହୁତ ସହଯୋଗ କରୁଛନ୍।
ହଁ।
ଆରୁ ଆମକୁ ଦେଖିବେ।
ହଁ।
ବାବୁ, ଆମର ଯାହା ହଉ, ତମେ ଏଇଟା ନିଅ।
ହଁ।
ଆମକୁ ତମେ ଭଲ ଭାବେ ଦେଖବ ବୋଲିକରି ଦିଆ ହେଇଛି।
ତ ସେ ଆପଣ ମାନଙ୍କୁ ଦେବେ କି ଆପଣ ତାଙ୍କୁ ଦେବେ?
ନାଇଁ, ଆମେ ଇହା ତ ଦେଇଛୁଁ।
ଖୁସିରେ ଦେଲେ?
ହଁ, ଖୁସିରେ ଦିଆ ହେଇଛି। ପୁଅ ଭାବିକରି 500 ଟଙ୍କା ମୁଇଁ ଦେଲି।
ହଁ।
ମାର ସମ୍ମାନ ମତେ ଦେଲେ ସୁଶାନ୍ତ ସିଂ, ମତେ ନମସ୍କାର କଲେ।
ମାନେ ମାନ ସମ୍ମାନ ଦେଲେ ଆପଣ?
ସମ୍ମାନ ଦେଲେ।